ମିଶନ ଶକ୍ତି ମାଧ୍ୟମରେ ମହିଳା ହେବେ ସ୍ୱାବଲମ୍ବୀ। ମିଶନ ଶକ୍ତି ମାଧ୍ୟମରେ ମହିଳା ହେଉଛନ୍ତି ଆତ୍ମନିର୍ଭରଶୀଳ। ବିଭିନ୍ନ ସ୍ଥାନରେ ହାତ ତିଆରି ଶୁଖିଲା ଖାଦ୍ୟ ତିଆରି, ପେପର ପ୍ଲେଟ୍ ତିଆରି, ପରିବା ଚାଷ ଓ ବିଭିନ୍ନ ଖେଳନା ହାତରେ ତିଆରି କରି ପ୍ରଶଂସା ସାଉଁଟୁଥିବା ବେଳେ ଏବେ ଆଉ ଏକ ପାଦ ଆଗକୁ ଯାଇଛନ୍ତି ମିଶନ ଶକ୍ତି କାଫେ, ଯାହାକି ଓଡ଼ିଶାରେ ପ୍ରଥମ। ଚକଚକ୍ କରୁଥିବା ଏହି ଦୃଶ୍ୟ କୌଣସି ହୋଟେଲର ଭ୍ରମ ସୃଷ୍ଟି କରୁଛି। ରୋଷେଇ ପାଇଁ ପରିବା କଟା ଚାଲିଛି ଆଉ ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରସ୍ତୁତ ହେଉଛି। କଟା ବଟାଠାରୁ ଆରମ୍ଭ କରି ହାଣ୍ଡି ମାଜିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ସମ୍ପାଦିତ କରୁଛନ୍ତି ମହିଳା। ଏ ହେଉଛି କେନ୍ଦ୍ରାପଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେର ଦୃଶ୍ୟ। କେନ୍ଦ୍ରାପଡ଼ା ବ୍ଲକ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାଙ୍କୁ ନେଇ ଆରମ୍ଭ କରାଯାଇଛି ଏହି କାଫେ। 1 ଲକ୍ଷ ଟଙ୍କା ସରକାରୀ ସହାୟତାରେ ଏହି 10 ଜଣ ମହିଳା ଆରମ୍ଭ କରିଛନ୍ତି କାଫେ। ଚା, ସୁସ୍ୱାଦୁ ଜଳଖିଆ, ମଧ୍ୟାହ୍ନ ଭୋଜନ ପାଇଁ ସୁସ୍ଥ ପରିବେଶରେ ଖାଦ୍ୟ ପ୍ରସ୍ତୁତିକୁ ଗୁରୁତ୍ୱ ଦେଉଛନ୍ତି। ପ୍ରାରମ୍ଭିକ ଭାବରେ ପ୍ରତ୍ୟେକ ଦିନ 50ଟି ଖାଦ୍ୟ ପୁଡ଼ିଆ କରି ବର୍ତ୍ତମାନ ପାର୍ସଲ ହେଉଛି ଏହି ମିଶନ ଶକ୍ତି କାଫେ, ଯାହାର ମୂଲ୍ୟ ଖୁବ୍ କମ୍ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜୟ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦିକା ସସ୍ମିତା ଲେଙ୍କା ଏବଂ ଜୟ ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସ୍ନେହଲତା ମହାରଣା। ପୂର୍ବ ଲକଡାଉନ ସମୟରୁ ଏହି ଗୋଷ୍ଠୀ ଖାଦ୍ୟ ପ୍ରସ୍ତୁତ କରି କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନକୁ ପାର୍ସଲ କରୁଥିଲେ। ସେଥିରୁ ଏହି 10 ଜଣ ସଦସ୍ୟ ବିଶିଷ୍ଟ ଗୋଷ୍ଠୀ ପ୍ରେରଣା ପାଇ ମିଶନ କାଫେ ଆରମ୍ଭ କରିଥିବାର କହିଥିବା ବେଳେ କେନ୍ଦ୍ରାପଡ଼ା ବିଡିଓ ଏହି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରତ୍ୟେକ ବ୍ଲକକୁ ବିଭିନ୍ନ କାମରେ ଶତାଧିକ ଲୋକ ଆସୁଥିବା ବେଳେ ଏହି କାଫେ ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଘରୋଇ ଖାଦ୍ୟ ଯୋଗାଇବ ବୋଲି କହିଛନ୍ତି ବିଡିଓ। ବର୍ତ୍ତମାନ କୋଭିଡ ସଂକ୍ରମଣ ଜନିତ ଗୋଟିଏ ସ୍ଥାନରେ ବସି ଖାଇବା ସମ୍ଭବ ହେଉନାହିଁ, ତେଣୁ ପାର୍ସଲ ବ୍ୟବସ୍ଥା କରାଯାଇଛି। କିନ୍ତୁ ଭବିଷ୍ୟତରେ ଏହି କାଫେ ପରିସରରେ ଲୋକେ ବସି ଖାଇପାରିବେ ବୋଲି କହିଛନ୍ତି ବିଡିଓ। ଅଶ୍ୱିନୀ କୁମାର ଦାସ, ବିଡିଓ, କେନ୍ଦ୍ରାପଡ଼ା। ଆସନ୍ତୁ ଶୁଣନ୍ତୁ କ'ଣ କହୁଛନ୍ତି ସେ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ ହେବା ପାଇଁ କୋଟି କୋଟି ଟଙ୍କା ଋଣ ଆକାରରେ ଯୋଗାଇ ଦିଆଯାଉଥିବା ବେଳେ କିଛି ଗୋଷ୍ଠୀ ଏହି ଟଙ୍କାକୁ ସୁଧ କାରବାରରେ ଲଗାଇଥାନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିବା ରାଜ୍ୟର ପ୍ରଥମ ଏହି ମିଶନ ଶକ୍ତି କାଫେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, ମିଶନ କାଫେ ପ୍ରଥମ ଥର ପାଇଁ ଓଡ଼ିଶାରେ କେନ୍ଦ୍ରାପଡ଼ା ବ୍ଲକରେ ଆରମ୍ଭ ହେଇଛି। କେତେ ସ୍ୱାବଲମ୍ବୀ ହେବେ ମହିଳାମାନେ, ସେମାନେ କ'ଣ କ'ଣ ସରକାର କରିଛନ୍ତି?
ନାଇଁ, ଆମର ଓଡ଼ିଶାରେ ଫାଷ୍ଟ ମିଶନ କାଫେ କେନ୍ଦ୍ରାପଡ଼ା ବ୍ଲକରେ ଖୋଲାଯାଇଛି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଆମର ମହିଳାମାନଙ୍କୁ ସଶକ୍ତିକରଣ କରିବା। ଯେଉଁ SHG ମହିଳାମାନେ ଅଛନ୍ତି, ଯେଉଁମାନେ ବହୁତ ସେମାନଙ୍କ ଉପରେ ପାରିବାରିକ ବୋଝ ରହୁଛି, ଯେଉଁମାନେ ତାଙ୍କର ପରିବାର ଭରଣ ପୋଷଣ କରିବାରେ ପ୍ରୋବ୍ଲେମ୍ ରହୁଛି, ସେଇ ଟାଇପ୍ର SHGକୁ ଆମେ ଗୋଟେ ମିଶନ କାଫେ ପାଇଁ ସିଲେକ୍ସନ୍ କରିକି ତାକୁ ଦିଆହେଇଛି। ସେମାନେ ଆମର ବ୍ଲକ ଫେଡେରେସନରୁ ଲକ୍ଷେ ଟଙ୍କା ଲୋନ୍ ଆକାରରେ ନେଇ ଏଟାକୁ ଷ୍ଟାର୍ଟ କରିଛନ୍ତି।
ସାର୍, ଏ ପ୍ରଥମ ଥର ପାଇଁ ଇଏ ସକ୍ସେସ୍ ହେବ ବୋଲି ଆଶା କରୁଛି?
ନିଶ୍ଚୟ ସକ୍ସେସ୍ ହେବ, କାରଣ ବ୍ଲକକୁ ଲାଗିକି ଆହୁରି ଦୁଇ ତିନିଟା ଅଫିସ୍ ଅଛି। ଆମ ବ୍ଲକରେ ବି ବ୍ଲକକୁ ଆସୁଥିବା ବିଭିନ୍ନ ଲୋକମାନେ କିମ୍ବା ଆମର ବ୍ଲକର ଷ୍ଟାଫ୍ ମାନେ ମଧ୍ୟ ଭଲ କ୍ୱାଲିଟି ଖାଦ୍ୟ ଖାଇପାରିବେ ଏବଂ ମୁଁ ଭାବୁଛି ନିଶ୍ଚୟ ସକ୍ସେସ୍ ହେବ।
କେନ୍ଦ୍ରାପଡ଼ା ବ୍ଲକ
ନା
ନାଁ ହେଉଛି ସ୍ନେହଲତା ମହାରଣା।
କୋଉ ଗ୍ରୁପରେ କ'ଣ ଅଛନ୍ତି?
SHG ଗ୍ରୁପରେ ମୁଁ ପ୍ରେସିଡେଣ୍ଟ ଅଛି।
କୋଉ ଗ୍ରୁପରେ?
ଜୟ ମା ତାରିଣୀ ଗ୍ରୁପ୍ ଆମର। ଆଉ ବହୁତ ଦିନରୁ ମୋତେ ଅପସନ୍ ମିଳିଥିଲା ଯେ କାମ କରିବା ପାଇଁ। ମନ ଭିତରେ ବି ମାନେ ବହୁତ ବଡ଼ ଗୋଟେ ସ୍ୱପ୍ନ ଥିଲା କରିବା ପାଇଁ। ଏଠି ଆମର ମିଶନ ସହିତ BPC madam, DPC sir ଏମାନେ ସବୁ ପଚାରିଥିଲେ ଯେତେବେଳେ ଏ କାମ କରିପାରିବ, ଆମେ କହିଥିଲୁ ହଁ କରିପାରିବୁ। ଆଉ ଆମେ ଦେଖୁଛୁ ଆମର SHG group ମିଶନ ସବୁ ଅନ୍ୟ ଗ୍ରୁପ୍ ମାନେ କି ଧୂପ କାଠି କରୁଛନ୍ତି, ଛତୁ କରୁଛନ୍ତି, ଗାଈ ବି ରଖୁଛନ୍ତି, ଆଉ ଛତୁଆ କରିକିନା ଅଙ୍ଗନବାଡ଼ି ମାନେ ସପ୍ଲାଇ ବି କରୁଛନ୍ତି। ଆମ SHG group ଗୋଟେ ଗ୍ରୁପ୍ ହେଲେ 10 ଜଣ ମେମ୍ବର ହେଲେ ବି ଆମେ କହିଲୁ ହଁ, ଆମେ ଏଇଟା ବାଲାନ୍ସର ସହିତ କରିପାରିବୁ। ଆଉ ଏପର୍ଯ୍ୟନ୍ତ ବି ଆମର ହେଇଗଲାଣି, 5 ଦିନ ହେଇଗଲାଣି, ତଥାପି ଆମେ ବହୁତ ସୁରକ୍ଷିତ ଭାବରେ ଖାଦ୍ୟ ସୁନ୍ଦର ଭାବରେ ତିଆରି କରି ଦେଉଛୁ, ଭଲ କ୍ୱାଲିଟିରେ ଖାଦ୍ୟ ବି ଦେଉଛୁ, ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ରଖୁଛୁ। ଖାଦ୍ୟ ହେଉଛି ଆମର ଲଞ୍ଚ ଆୱାରଟା ହେଉଛି ଭାତ ହେଉଛି, ଡାଲି ହେଉଛି, ଯେଉଁଦିନ ଯାହା ଆମର ରଖିଛୁ ପ୍ରୋଗ୍ରାମ୍, ଆମ କ୍ୟାସ୍କୁ ନେଇକିନା ଆମେ ସେମିତି ମେଣ୍ଟେନ୍ କରୁଛୁ। ଆଜି ଆକ୍ଚୁଆଲି ଆମର ହେଇଛି ମଟନ୍ ହେଇଛି, ଡାଲି ହେଇଛି, ମାଛ ହେଇଛି।
ମାର୍କେଟ ପ୍ରାଇସ୍ କେମିତି ଆପଣ?
ଆମେ ମାର୍କେଟରେ ଇଏ ଉପରୁ ଆମେ ଦେଖିକିନା ଆମେ କରୁଛୁ, ଆଉ ସେମିତି ଆଉ ମାର୍କେଟରେ ଯେମିତି ଅଛି ସେଇ ହିସାବରେ ଆମେ କରିକିନା ଦେଉଛୁ। ଆଉ
କେତେ ଜଣ ମେମ୍ବର ଅଛନ୍ତି ଆଉ ଏଇ ଗ୍ରୁପ ପାଇଁ କୋଉ ଟଙ୍କା ପାଇଛନ୍ତି ପ୍ରୋତ୍ସାହନ ରାଶି?
ଆମେ 10 ଜଣ ଅଛୁ ମେମ୍ବର 10 ଜଣ ଅଛୁ। ଆମକୁ ଆକ୍ଚୁଆଲି ଦେଇଥିଲେ ଆମର କେନ୍ଦ୍ରାପଡ଼ା ବ୍ଲକ ମିଶନ ଶକ୍ତି ଯେଉଁ ଅଫିସରୁ ଆମକୁ ଆକ୍ଚୁଆଲି 1 ଲକ୍ଷ ଟଙ୍କା ଦେଇଥିଲେ। ଆମେ ସେଇଥିରେ ଆମେ ମେଣ୍ଟେନାନ୍ସ କରୁଛୁ। ଯେହେତୁ ଆମର ଆକ୍ଚୁଆଲି ଡାଉନ୍ ଥିଲା, ଆମ SHG group ଏତେ ବାଲାନ୍ସ ନଥିଲା, ଆମର ସବୁ ନେଇଯାଇଛନ୍ତି ଲୋନ୍, ସେଥିପାଇଁ ଆମେ କରୁଛୁ।
ଆଶା ଅଛି ଆଗକୁ?
ଆଶା ଅଛି ଆଉ ଆଗକୁ ବି ବହୁତ ଡେଭଲପ୍ କରିବୁ।
ନା, ସସ୍ମିତା ଲେଙ୍କା, ମୁଁ ଜୟ ମା ତାରିଣୀ SHG ଗ୍ରୁପର ସେକ୍ରେଟାରୀ ଅଛି।
ବୋଲନ୍ତୁ, ଏଇ ଯୋଉ ମିଶନ ଶକ୍ତିର ଯୋଉ କ୍ୟାଫେ କରାହେଇଛି, କ'ଣ ଏ ଯୋଜନା ଆଉ ଆପଣଙ୍କର?
ଆଜ୍ଞା। ଯୋଜନା ମିଶନ ଶକ୍ତିର ଗ୍ରୁପ ମାନେ ତ କେତେ କ'ଣ ସବୁ କରିଯାଉଛନ୍ତି। ପ୍ରାୟ ଗ୍ରୁପ କିଏ ଛତୁ କରୁଛି, କିଏ ବଢ଼ି କରୁଛି, ପାମ୍ପଡ଼ କରୁଛି, ଆଉ ଟେଲରିଂ ବି ଆମର ଚାଲୁଛି। କେତେ କ'ଣ ସବୁ ମିଶନ ଶକ୍ତି ଗ୍ରୁପ କରୁଛନ୍ତି ପ୍ରାୟ। ଆଉ କିଛି ଗ୍ରୁପ ବି ସେମାନେ ବ୍ୟାଙ୍କରୁ ଋଣ ନେଇକିନି ସେମାନେ ଟଙ୍କା ସୁଧିଆରେ ଲଗାଉଛନ୍ତି, ଯାହାଫଳରେ କି ଆମେ ଗୋଟେ ପ୍ରଥମେ ଆମ ନିଜ SHG group ମାଆମାନଙ୍କର ଯେଉଁ 100 ଟଙ୍କା ଲେଖାଏଁ ଆମେ ରଖୁଛୁ, ସେଇଥିରେ ଆମେ ଆଗେ ଫାଷ୍ଟ ଗୋଟେ ଛୋଟ କ୍ୟାଣ୍ଟିନ୍ କଲୁ, ଯାହାଫଳରେ କି କୋଭିଡ଼ରେ ମାନେ ଲୋକମାନେ ପୁରା ହଇରାଣ ହେଲେ ଖାଇବା ପାଇଁ, ମେଡ଼ିକାଲ ଷ୍ଟାଫ୍ କତିରୁ ଆରମ୍ଭ କରି ପବ୍ଲିକ୍ ପର୍ଯ୍ୟନ୍ତ ବି। ଆମେ ଛୋଟ କ୍ୟାଣ୍ଟିନ୍ କରି ଗୋଟେ ଘରୋଇ ରୋଷେଇ କରି ସେମାନଙ୍କୁ ଆମେ ସୁଲଭ ମୂଲ୍ୟରେ ଅତି କମରେ 15 ଟଙ୍କାରୁ ଷ୍ଟାର୍ଟିଂ କରିକିରି ଟିଫିନ୍ ପ୍ଲସ୍ ମିଲ୍ ବି 40 ଟଙ୍କାରୁ ମଟନ୍ ପର୍ଯ୍ୟନ୍ତ 100 ଟଙ୍କା ପର୍ଯ୍ୟନ୍ତ ଆମେ ଆଗେ ସେମାନଙ୍କୁ ପାର୍ସଲ୍ ଦେଲୁ। ସେମାନେ ବି ଠିକ୍ ସମୟରେ ଖାଇପାଇଲେ। ତେଣୁକରି ଆମେ ଆସି ବଡ଼ ଆକାରରେ କରିବା ପାଇଁ ଯେତେବେଳେ ଯୋଜନା କଲୁ ଯେ ଏତେ ବଡ଼ କୋଭିଡ଼ ଟାଇମ୍ରେ ଆସି ଆମେ ବ୍ଲକରେ DPC ମ୍ୟାଡ଼ାମକୁ ଦେଖା କଲୁ, କହିଲୁ ମ୍ୟାଡ଼ାମ ଏମିତି ଆମେ ଗୋଟେ କରୁଛୁ, ଆମକୁ ଟିକେ ଆଉ ଟିକେ ଅଧିକ ପ୍ରାୟୋରିଟି ଦେଲେ ଆମେ ଟିକେ ହେଇପାରିବୁ। ମ୍ୟାଡ଼ାମ କହିଲେ ମୁଁ BDO ସାଙ୍ଗେ ସାଙ୍ଗେ କଥା ହେଉଛି, BDO ସାଙ୍ଗରେ କଥା ହେଇ ଆପଣଙ୍କୁ ଜଣାଉଛି। BDO ସାଙ୍ଗେ ସାଙ୍ଗେ କଥା ହେଲେ BDO ସାଙ୍ଗେ କହିଲେ ଯାହା ହଉ ଏଇଟା ଭଲ କଥା, ଆମ ବ୍ଲକ ମିଶନ ଶକ୍ତି ଦ୍ୱାରା ଗୋଟେ କାଫେ ଆସିଛି, ଆଉ ଯଦି ସେମାନେ ପାରିବେ କରେ ଆମେ ତାଙ୍କର କ୍ୱାଲିଟି ଦେଖିବୁ। ସେ ତଥାପି ଆମର ଇନକ୍ୱାରି ହେରିକା କରି ସବୁ କରିସାରିଲା ପରେ ସିଏ ଆମକୁ କହିଲେ ଯେ ନାଇଁ ଆପଣମାନେ କରନ୍ତୁ। ତାପରେ ଆମ ଗ୍ରୁପରେ 10 ଜଣ ମେମ୍ବର ଅଛନ୍ତି, ସେମାନଙ୍କୁ ଡାକି ମିଟିଂ କରି ବସେଇ ତାପରେ ଆମେ BLP ଦ୍ୱାରା ମ୍ୟାଡ଼ାମକୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ମ୍ୟାଡ଼ାମକୁ ଯାଇ ଦେଖା କଲୁ ଯେ ଆମେ ତ ଏତେ ପୁଞ୍ଜି ଆମ ପାଖରେ ନାହିଁ, ଆମକୁ କିଛି ଋଣ ଆକାରରେ ଦିଆଯାଉ, ଯାହାଫଳରେ କି ସେମାନେ ଆମକୁ ଲକ୍ଷେ ଟଙ୍କା ଋଣ ଦେବା ପାଇଁ ରାଜି ହେଇଗଲେ। ତେଣୁକରି ଆମେ ସେଇ ଲକ୍ଷେ ଟଙ୍କା ଋଣ ଆଣିକିରି ଆମର ଜୟ ମା ତାରିଣୀ SHG ଗ୍ରୁପରୁ ଆଜି ଆମେ ଇଏ କ୍ୟାଣ୍ଟିନ୍ କରିଛୁ। କ୍ୟାଣ୍ଟିନ୍ କରିବା ଭିତରେ ଆମେ ଯେଉଁ 2-4 ଦିନ ହେଲାଣି ଦେଖୁଛୁ ଆମ କ୍ୟାଣ୍ଟିନ୍ ଲସ୍ ହେଉଛି, ଲସ୍ ହେଲେ ବି ଆମ ମନରେ ଦୁଃଖ ନାହିଁ। ତେଣୁକରି ଆମେ ତ ଘରେ ରୋଷେଇ କରି ଖାଇବାକୁ ଦେଉଛୁ ନା, କମ୍ ତେଲ, ଭଲ ତେଲ, ଭଲ ମସଲା କି ଭଲ ଚାଉଳ ସବୁ ଭଲରେ କରିକିରି ଆମେ ଦେଉଛୁ। ସମସ୍ତେ ଆମଠୁ ପାର୍ସଲ୍ ନେଇକିନି ସେମାନେ ଖାଉଛନ୍ତି।
ଏବେ ଲସ୍ ହେଉଛି, ଆଶା ଅଛି
ଲସ୍ ହେଉଛି, ଆମ ଆଶା ଅଛି ଆଗକୁ ଲାଭ ହେବ ବୋଲି ଆମର ଆଶା ଅଛି।
ଆଗକୁ ଲାଭ ହେବ?